ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଟୁ ପିହୁ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଁରେ ପୋଡ଼ ପିଠା ହୁଏ ଚୁଲିରେ, ଚାଉଳ, ନଡ଼ିଆ, ଗୁଡ଼ ଏମିତି ଗୋଳେଇକି କରନ୍ତି ପୋଡ଼ ପିଠା। କିନ୍ତୁ ଏଠି ତ ଚୁଲି ନାହିଁ, ତ ମୁଁ ସେଥିପାଇଁ ବିରି, ଚାଉଳ, ନଡ଼ିଆ ଆଉ ଗୁଡ଼କୁ ମିଶେଇକି କଢ଼େଇରେ ଢାଳି ଦେଇଥିଲି। କଢ଼େଇରେ ଢାଳିଲେ ବି ନରମ ହେଉଛି ଆଉ ଖାଇବାକୁ ବି ଭଲ ଲାଗୁଛି। ତ ବିଟୁ ପିହୁ ଖାଉଛନ୍ତି। ସକାଳେ କରିଦେଇଥିଲି ସେମିତି ପୋଡ଼ପିଠା, କଢ଼େଇ ପୋଡ଼ପିଠା ବି କହିପାରିବା, କଢ଼େଇରେ କରିଦେଇଥିଲି। ବିଟୁ ପିହୁ ବସିକି ଖାଉଛନ୍ତି। ପିହୁ ପଡ଼ିଯାଇଛି, ସକାଳୁ ଉଠି ଖେଳୁଥିଲା, ବ୍ରସ୍, ସକାଳୁ ଉଠିଲା, ବ୍ରସ୍ କଲା, ଖେଳୁଥିଲା, ତ ପଡ଼ିଯାଇଛି। ପଡ଼ିଯାଇଛି ବୋଲି ଗୋଡ଼କୁ ଲମ୍ବେଇକି ବସିକି ଖାଉଛି। ଆଉ ମୁଁ ଖାଇବାକୁ ଦୁଇଟା ପିଠା କରିଥିଲି, ଗୋଟେ କଞ୍ଚା ଲଙ୍କା ପିଆଜ ପକେଇକି ଟିକେ ଦୁଇଟା ପିଠା କରିଥିଲି, ତାକୁ ଲଗେଇକି ମୁଁ ଖାଇଥିଲି। ରସଗୋଲା ଗୋଟେ ଲଗେଇକି ଖାଇଥିଲି। ମୁଁ ଯେଉଁ ଗୁଡ଼ ପିଠା କରିଥିଲି କଢ଼େଇରେ, ପୋଡ଼ ପିଠା ବି ଆମେ ତାକୁ କହୁ, ତ କରିଥିଲି, ସରିଗଲା। ସେଥିପାଇଁ ମୁଁ ପିଆଜ ପିଠା କରି ଖାଇଲି। ସରିଗଲା କାହିଁକି ନା ମୁଁ ଯେତିକି କରିଥିଲି, ଆମେ ଯେତିକି ଖାଇବୁ ସେତିକି କରିଥିଲି। ବିଟୁ ବାବା ଖାଇଲେ ଆଉ ତାଙ୍କ ସାଙ୍ଗ ଖାଇବ ବୋଲି ସେ କହିଲା, ମୋ ପାଇଁ ବି ନେଇକି ଆସେ। ତ ତାଙ୍କ ସାଙ୍ଗ ପାଇଁ ନେଇଗଲେ। ବିଟୁ ଘରେ ଖାଇଲା, ପିହୁ ବି ଖାଇଲା। ବିଟୁ ପୁଣି ସ୍କୁଲକୁ ନେଇକି ଗଲା। ଅଧିକା କରିକି ରଖେନି, କାହିଁକି ସେ ପିଠା ଅଧିକା କରି ରଖିଲେ ସେ ଶୁଖିଲା ଲାଗେ ଆଉ ଖାଇବାକୁ ଭଲ ଲାଗେନି। ଯଦି ମୁଁ ଗରମ ଗରମ ସାଙ୍ଗେ ସାଙ୍ଗେ ହେଇଯାଏ ନା, ତ ଗରମ ଗରମ କରି ଖାଇଲେ ଭଲ ଲାଗେ। ସକାଳର ସବୁ କାମ ସାରି ମୁଁ ମୋର ପରିବା କାଟୁଛି। ବିଟୁ ବାବା ତାଙ୍କର ମୋବାଇଲ ଦେଖୁଛନ୍ତି ଖଟ ଉପରେ ଶୋଇକି। ମୁଁ ମୋର ପରିବା କାଟିକି ରୋଷେଇ କରିବି। ସକାଳୁ 11ଟା 12ଟା ପର୍ଯ୍ୟନ୍ତ ବହୁତ କାମ, ମାନେ ଏମିତି ବସିବାକୁ ବି ମୋତେ ଫୁର୍ସତ ମିଳେନି। ମୁଁ କାଟୁଛି କଖାରୁ ଡଙ୍କ। କଖାରୁ ଡଙ୍କ ତରକାରୀ କରିଦେବି ଆଉ କଲରା, ଛୋଟ ଛୋଟ କଲରା ଅଛି, ଦେଶୀ କଲରା, କଲରା ଆଉ ଆଳୁକୁ ଭାଜିଦେବି। ଆଉ ଡାଲି ଟିକେ କରିଦେବି, ଛୁଆ ଗୋଳେଇକି ଖାଇବେ, ନହେଲେ ଶୁଖିଲା ଶୁଖିଲା ଖାଇପାରିବେନି। ତ ଡାଲି ଟିକେ କରିବି ଗୋଳେଇ ଖାଇବାକୁ। ଆଉ ଟମାଟର ଦୁଇଟା ଭାଜିଦେବା, ତାକୁ ଟିକେ ଚକଟି, ରସୁଣ, ଲଙ୍କା, ତେଲ ଟିକେ ଦେଇକି ଟିକେ ଚକଟିକି ଖାଇବା। କ'ଣ କରିବା, ସାଧା ଦିନ ତ ମୋତେ ବହୁତ କଷ୍ଟ। ଆଉ ନ କଲେ ଦୁଇ ଚାରି ପ୍ରକାରର ବିଟୁ ବାବା ଖାଇବେନି, ତ ସେଥିପାଇଁ କରିବାକୁ ପଡ଼େ। ଟିକେ ଟିକେ ହଉ ବରଙ୍ଗ କରେ। ଯଦି ଖାଲି ମୁଁ ଡାଲମା ଭାତ କରିଦେବି, ଖାଇପାରନ୍ତିନି ସେ, ଖାଇପାରନ୍ତିନି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ଆମେମାନେ ଖାଇଦେଉ। ବିଟୁ ହେଲା, ପିହୁ ହେଲା, ମୁଁ ହେଲୁ, ଯାହା ହେଲେ ଖାଇଦେବୁ। ଯାହା ହେଲେ ବି ଆଳୁ ଚକଟା ଭାତ ଦେଲେ ବି ଆମେ ଖାଇଦେବୁ, କିନ୍ତୁ ବିଟୁ ବାବା ଖାଇପାରନ୍ତିନି, ତ ସେଥିପାଇଁ ମୋତେ କରିବାକୁ ପଡ଼େ ଆଉ ମୁଁ କରେ ମଧ୍ୟ। ଜଣେ ଭଲସେ ଖାଇପାରୁନାହାନ୍ତି ତ ତାଙ୍କୁ ବାଧ୍ୟ କରିବା ଭଲ ନୁହେଁ। ତ ସେଥିପାଇଁ ମୁଁ ଟିକେ ଟିକେ ହଉ ବରଙ୍ଗ କରିଦିଏ। ଯାହା ବି ଆଳୁ ଛେଚା ହଉ, ବଡ଼ି ଛେଚା ହଉ, କି ଟମାଟର ଭଜା ହଉ, କି ତରକାରୀ କି ଭଜା କି ଯାହା ବି ପରିବା ଥାଏ, ମୁଁ କରିଦିଏ ବିଟୁ ବାବାଙ୍କ ପାଇଁ। ତାଙ୍କ ସହିତ ଆମେ ବି ଖାଉ।
ରୋଷେଇ ସରିଗଲା। ସବୁଦିନ ମୁଁ ଗାଧେଇଲା ବେଳେ କପଡ଼ା ସଫା କରିଦିଏ, ତାପରେ ମୁଁ ଗାଧାଏ। କିନ୍ତୁ ଆଜି ସମୟ ହେଲାନି, ଲେଟ୍ ହେଇଗଲାଣି, ତ ସେଥିପାଇଁ କପଡ଼ାକୁ ରଖିଦେଇଥିଲି ସର୍ଫରେ ପକେଇକି। ଆଉ ମୁଁ ରୋଷେଇ କରିସାରିଲା ପରେ କପଡ଼ାକୁ ସଫା କରିକି ଶୁଖାଉଛି ଏବେ। ଖରାଦିନେ ଦିନ ଜମା ଯାଏନି, କିନ୍ତୁ ଶୀତ ଦିନେ ଏମିତି ସାଙ୍ଗେ ସାଙ୍ଗେ କାମ କରୁ କରୁ ସମୟ ପଳେଇଯାଏ, ଜଣାପଡ଼େନି। ସାଙ୍ଗେ ସାଙ୍ଗେ ଏବେ ସନ୍ଧ୍ୟା ହେଇଯାଉଛି। ହଜବେଣ୍ଡ ସନ୍ଧ୍ୟାବେଳେ ଗୁପଚୁପ୍ ଆଣିଥିଲେ। ଗୁପଚୁପକୁ କିଏ ନ ଭଲ ପାଏ? ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁପଚୁପକୁ ଭଲ ପାଆନ୍ତି। ତ ପିହୁ ଦେଖନ୍ତୁ, ପିହୁ ବି ଗୁପଚୁପ୍ ଖାଇବାରେ ପୁରା ଏକ୍ସପର୍ଟ। ସିଏ, ବିଟୁ ଗୁପଚୁପ୍ ଖାଇଦେବେ। ଗୋଟେ ଗୋଟେ ଗୁପଚୁପରେ ଆଳୁ ଭର୍ତ୍ତି କରିକି ମୁଁ ଦେଉଛି, ସେମାନେ ଖାଉଛନ୍ତି। ତାପରେ ମୁଁ ଖାଇଲି। ଗୁପଚୁପ୍ ଖାଇସାରିଲା ପରେ ଯେଉଁ ଖଟା ପାଣି ରହେ, ବିଟୁ କହେ ମୁଁ ସବୁ ପିଇଯିବି। ମୁଁ ଖାଲି ତାକୁ ପାଟି କରେ, ନା ପିଇନା, ପେଟ କାଟିବ, ପିଏନି, ଅଳ୍ପ ପିଏ, ନହେଲେ ତାକୁ ଯେଉଁ ସବୁ ଦେବ ସେ ସବୁ ଖଟା ପାଣିକି ପିଇଦେବ। ଆଜି ଗୁପଚୁପ୍ ଖାଇକି ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।